Hello my dear students, welcome back to RK Kid Official. ତ ଆଜିକାର ଏଇ ଭିଡ଼ିଓଟି ପ୍ରତି +3 ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତୁମେମାନେ ଆର୍ଟ ଷ୍ଟୁଡେଣ୍ଟ ସହିତ କିମ୍ବା ସାଇନ୍ସ ଷ୍ଟୁଡେଣ୍ଟ ସହିତ କିମ୍ବା କମର୍ସ ଷ୍ଟୁଡେଣ୍ଟ ହୋଇଥାଅ, ତ ପ୍ରତି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ପ୍ରତି +3 ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଅଟେ। ତୁମେମାନେ ଯେଉଁ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ମଧ୍ୟ ହୋଇଥାଅ ନା କାହିଁକି, ଏଇ ଭିଡ଼ିଓଟି ଭେରି ଇମ୍ପୋର୍ଟାଣ୍ଟ ଅଟେ। ମୁଁ ତୁମମାନଙ୍କୁ ଆଗରୁ ଜଣାଇ ଦେଉଛି, କାହିଁକି ନା ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି +3ରେ କ୍ରେଡିଟ୍ କ'ଣ, କ୍ରେଡିଟ୍ ପଏଣ୍ଟ କ'ଣ, ଗ୍ରେଡ୍ କ'ଣ, ଗ୍ରେଡ୍ ପଏଣ୍ଟ କ'ଣ, SGPA କ'ଣ, ତୁମର କେମିତି SGPA ବାହାରିଥାଏ। ତ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ଯଦି ଏଇଟା ତୁମେ ସମ୍ପୂର୍ଣ୍ଣ ଭାବରେ ଜାଣି ନେଉଛ, ତାହେଲେ ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ ମାର୍କ ତ ବଢ଼ିବ, ବଢ଼ିବ ତ ବଢ଼ିବ, ତା ସହିତ ତୁମେ ବହୁତ କିଛି ଏଇ ଭିଡ଼ିଓରୁ ତୁମେ ଶିଖିପାରିବ। ତ ମୁଁ ତୁମମାନଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ଭିଡ଼ିଓଟି ତୁମେ ଏକ୍ଜାମ ନ ହେବା ଆଗରୁ ଦେଖିନିଅ। ତ ତୁମେ କେବେ ଏଇ ଭିଡ଼ିଓଟି ଦେଖୁଛ, ମୁଁ ସେଇଟା କହିପାରିବିନି, ବଟ୍ ତୁମମାନଙ୍କର ସେମିଷ୍ଟାର ଏକ୍ଜାମ ନ ହେବା ଆଗରୁ ଏଇ ଭିଡ଼ିଓଟି ଦେଖିଦେବା ଦରକାର ଅଟେ। ତ ଚାଲନ୍ତୁ, ମୋବାଇଲର ସ୍କ୍ରିନକୁ ନେଇକି ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝାଉଛି।
ପିଲାମାନେ, ଏଠାରେ ଭଲ ଭାବରେ ଧ୍ୟାନ ଦିଅ, ହେଲା। ତ ଦେଖ, ଏଠାରେ ମୁଁ ଲେଖିଛି ଲେଭେଲ୍, ତାପରେ ଲେଖିଛି ଗ୍ରେଡ୍, ତାପରେ ଲେଖିଛି ଗ୍ରେଡ୍ ପଏଣ୍ଟ, ତାପରେ ଲେଖିଛି ମାର୍କ ଅର୍ ପରସେଣ୍ଟେଜ୍। ତ ଏଠାରେ ଭଲ ଭାବରେ ଦିଅ, ଦେଖ, ହେଲା। ତୁମେ ଯଦି ସେମିଷ୍ଟାର ଏକ୍ଜାମରେ ଯଦି ତୁମେ 90 ମାର୍କ ଆଣୁଛ କିମ୍ବା 90 ମାର୍କରୁ ଏବଭ ବା ଅଧିକ ଆଣିଛ, ତାହେଲେ ତୁମେ ଏଠାରେ ଗ୍ରେଡ୍ ପଏଣ୍ଟଟା ପାଇବ 10, ଗ୍ରେଡ୍ଟା ପାଇବ ଓ ଏବଂ ଲେଭେଲଟା ପାଇବ ଆଉଟଷ୍ଟାଣ୍ଡିଂ। ଠିକ୍ ସେମିତି ଯଦି ତୁମେ ସେମିଷ୍ଟାର ଏକ୍ଜାମରେ 80ରୁ 89 ମାର୍କ ମଧ୍ୟରେ ତୁମେ ଯେତେ ବି ମାର୍କ ଆଣୁଛ, ତାହେଲେ ତୁମେ ଏଠାରେ ଗ୍ରେଡ୍ ପଏଣ୍ଟଟା 9 ପାଇବ, ଗ୍ରେଡ୍ଟା A+ ପାଇବ ଏବଂ ମାନେ ଲେଭେଲଟା ଏକ୍ସଲେଣ୍ଟ ପାଇବ। ଠିକ୍ ସେମିତି ତୁମେ ଯଦି ସେମିଷ୍ଟାର ଏକ୍ଜାମରେ 70ରୁ ଯଦି ତୁମେମାନେ 79 ମାର୍କ ମଧ୍ୟରେ ଯେତେ ବି ମାର୍କ ଆଣୁଛ, ତ ତୁମେ ଏଠାରେ ଗ୍ରେଡ୍ ପଏଣ୍ଟ ବା କ୍ରେଡିଟ୍ ପଏଣ୍ଟଟା 8 ପାଇବ ଏବଂ ଗ୍ରେଡ୍ଟା ଏ ପାଇବ ଏବଂ ଲେଭେଲଟା ଭେରି ଗୁଡ୍ ପାଇବ। ଠିକ୍ ସେ ଧ୍ୟାନ ଦିଅ, ହେଲା। ଠିକ୍ ସେହିପରି ଯଦି ତୁମେମାନେ ସେମିଷ୍ଟାର ଏକ୍ଜାମରେ 60ରୁ 69 ମାର୍କ ମଧ୍ୟରେ ଯେତେ ବି ମାର୍କ ଆଣୁଛ, ତ ତାହେଲେ ତୁମେ କ୍ରେଡିଟ୍ ପଏଣ୍ଟ ବା ଗ୍ରେଡ୍ ପଏଣ୍ଟଟା 7 ପାଇବ, ଗ୍ରେଡ୍ଟା B+ ପାଇବ ଏବଂ ଲେଭେଲଟା ଗୁଡ୍ ପାଇବ ଏଠାରେ। ଠିକ୍ ସେମିତି ଯଦି ସେମିଷ୍ଟାର ଏକ୍ଜାମରେ ତୁମେମାନେ 50ରୁ 59 ମାର୍କ ମଧ୍ୟରେ ଯେତେ ବି ତୁମେ ମାର୍କ ଆଣୁଛ, ତ ଏଠାରେ ତୁମେ ଗ୍ରେଡ୍ ପଏଣ୍ଟ ବା କ୍ରେଡିଟ୍ ପଏଣ୍ଟଟା 6 ପାଇବ, ଗ୍ରେଡ୍ଟା ପାଇବ ବି ଏବଂ ଲେଭେଲଟା ଏବଭ ଏଭାରେଜ ପାଇବ। ଠିକ୍ ସେମିତି ତୁମେ ଯଦି ସେମିଷ୍ଟାର ଏକ୍ଜାମରେ 45ରୁ 49 ମାର୍କ ମଧ୍ୟରେ ଯେତେ ବି ତୁମେ ମାର୍କ ଆଣିଛ, ତ ଏଠାରେ ତୁମେ ଗ୍ରେଡ୍ ପଏଣ୍ଟଟା ପାଇବ 5 ଆଉ ତୁମେ ଏଠାରେ ଗ୍ରେଡ୍ଟା ପାଇବ ସି ଏବଂ ଲେଭେଲଟା ପାଇବ ଏଭାରେଜ। ଠିକ୍ ସେମିତି ଯଦି ତୁମେ ସେମିଷ୍ଟାର ଏକ୍ଜାମରେ 40ରୁ 45 ମଧ୍ୟରେ ଯେତେ ବି ମାର୍କ ଆଣୁଛ, ତ ଏଠାରେ ତୁମେ ଗ୍ରେଡ୍ ପଏଣ୍ଟଟା ପାଇବ 4, ଗ୍ରେଡ୍ଟା ପାଇବ ଡି ଏବଂ ଏଠାରେ ଲେଭେଲଟା ପାସ୍। ଯଦି ତୁମେମାନେ ଗ୍ରେଡ୍ଟା ଯଦି ଏଫ୍ ପାଉଛ, ତାହେଲେ ତୁମେ ଭାବି ନେବ ତୁମେ ଫେଲ୍ ହେଇଛ ଏବଂ ଯଦି ତୁମେ ଗ୍ରେଡ୍ ଯଦି ଏ ବି ଲେଖା ହେଇଛି, ତୁମେ ଭାବି ନେବ ତୁମେ ଆବସେଣ୍ଟ, କୌଣସି କାରଣବଶତଃ ତୁମେ ସେମିଷ୍ଟାର ଏକ୍ଜାମଟା ଦେଇନାହ ବା ଆବସେଣ୍ଟ ଥିଲ। ତ ଏଇ ଯେଉଁ ମୁଁ ତୁମମାନଙ୍କୁ ଏଠାରେ ଯେଉଁ ଟେବୁଲଟା ବତାଇଲି, ଏଇ ଟେବୁଲଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ ତୁମମାନଙ୍କ ପାଇଁ। ଏଇ ଟେବୁଲଟା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଯଦି ଏଇ ଟେବୁଲଟା ଜାଣିବ, ତାହେଲେ ଗ୍ରେଡ୍ ପଏଣ୍ଟ ତୁମେ କେତେ ମାର୍କ ଆଣିଲେ କେଉଁ ଗ୍ରେଡ୍ ପାଇବ, ତାପରେ ଲେଭେଲଟା କ'ଣ ପାଇବ, ତୁମେ ଠିକ୍ସେ ଜାଣିପାରିବ। ଏବଂ ଏଇ ଯେଉଁ ଟେବୁଲଟା ମୁଁ ତୁମକୁ ବର୍ତ୍ତମାନ ବତାଇଲି, ତ ଏଇ ଟେବୁଲଟା ତୁମେ ବର୍ତ୍ତମାନ ଏବେ ଖାତା ବାହାର କରି ଏବଂ ଡଟ୍ ବାହାର କଲି, ତୁମେ ବର୍ତ୍ତମାନ ମୁଁ ଯେମିତି ଲେଖିଛି ଏମିତି ତୁମେ ଲେଖିନିଅ, ହେଲା। କାରଣ ଯଦି ଏମିତି ଲେଖିନେବ, ତାହେଲେ ଆଗକୁ ବର୍ତ୍ତମାନ ଆମେ ଯେଉଁ ଦେଖିବା ବର୍ତ୍ତମାନ, ତ ଏଇ ଟେବୁଲଟା କାମ ଆସିବ। ବୁଝିପାରୁଛ ନା ନାହିଁ? ମୁଁ ତୁମକୁ ପ୍ରାକ୍ଟିକାଲ କରିକି ଜଣାଇବି। ତ ଏବେ ଭଲ ଭାବରେ ଧ୍ୟାନ ଦିଅ, ଆମେ ତଳକୁ ଯିବା, ହେଲା। ତ ଦେଖ, ମୁଁ ତୁମକୁ ବୁଝାଇବା ପାଇଁ ତ ଏଠାରେ ଦେଖ, ରାଜେନ୍ଦ୍ର ୟୁନିଭର୍ସିଟିର ଗୋଟିଏ ୱାନ୍ ସେମିଷ୍ଟାରର ଗୋଟିଏ ଷ୍ଟୁଡେଣ୍ଟର ରିଜଲ୍ଟଟା ମୁଁ ନେଇ ଆସିଛି। ତୁମେ ଯେଉଁ ୟୁନିଭର୍ସିଟିର ମଧ୍ୟ ଷ୍ଟୁଡେଣ୍ଟ ହୋଇଥାଅ, ତ ପ୍ରତି ୟୁନିଭର୍ସିଟିର ଷ୍ଟୁଡେଣ୍ଟ ମାନେ ଭଲସେ ଲକ୍ଷ୍ୟ କର ଏହାକୁ, ହେଲା। ତ ଯଦି ଦେଖ, ତ ଏଠାରେ ତୁମେ ଦେଖିପାରୁଛ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମିନେସନ୍ 2021। ତ ତୁମେ ଯେଉଁ ସେମିଷ୍ଟାର ବି ଷ୍ଟୁଡେଣ୍ଟ ହୋଇଥାଅ, ତ ତୁମମାନଙ୍କ ସମସ୍ତ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଭେରି ଇମ୍ପୋର୍ଟାଣ୍ଟ ଅଟେ, ହେଲା। ଏଇଟା ଠିକ୍ସେ ଦେଖ। ତ ଦେଖ, ଏଠାରେ କଲେଜ ନେମ୍ ଥିବ, ତୁମେ ଯେଉଁ କଲେଜରେ ମଧ୍ୟ ପଢ଼ୁଛ, ତାପରେ ତୁମଙ୍କର ରୋଲ୍ ନମ୍ବର ଥିବ, ତାପରେ ଏଠାରେ ତୁମଙ୍କର ନାଁ ଥିବ, ତାପରେ ତୁମେ ଯେଉଁ ଅନର୍ସ ମଧ୍ୟ ରଖିଛ ସେଇ ଅନର୍ସ ପେପର ଏଠାରେ ଥିବ, ତାପରେ ତୁମେ ଲେଭେଲଟା +3 ଥିବ, ତାପରେ ଆଡ଼ମିସନ୍ ବେଚ୍, ତୁମେ କେଉଁ ମସିହାରେ ଆଡ଼ମିସନ୍ କରିଛ, ଏଠାରେ ଆଡ଼ମିସନ୍ ବେଚ୍ଟା ଏଠାରେ ଥିବ। ଏବେ ଭଲ ଭାବରେ ଧ୍ୟାନ ଦିଅ, ହେଲା। ତ ତୁମମାନଙ୍କର କୋର୍ସ ଦେଖ, ଏଠାରେ କୋର୍ସଟା ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାରରେ କ'ଣ କ'ଣ ସବୁ ସବଜେକ୍ଟ ରହିଅଛି। ତୁମମାନଙ୍କର କମ୍ପଲସରି ସବଜେକ୍ଟ ଯେଉଁଟାକି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ରହିଅଛି। ତାପରେ ଦେଖ, ତୁମମାନଙ୍କର HSC 1 ବା ଏନଭାରମେଣ୍ଟାଲ ଷ୍ଟଡିଜ୍ ବା EVS ରହିଅଛି। ତାପରେ ତୁମେ ଯେଉଁ ଅନର୍ସ ମଧ୍ୟ ରଖିଛ, ସେଇ ଅନର୍ସର କୋର୍ ପେପର 1 ତୁମେ ପଢ଼ିବ। ତାପରେ ତୁମେ ଯେଉଁ ଅନର୍ସ ମଧ୍ୟ ରଖିଛ, ସେଇ ଅନର୍ସର କୋର୍ ପେପର 2 ପଢ଼ିବ ଏବଂ ତୁମେ ଯେଉଁ ଜି ବା ଯେଉଁ ଇଲେକ୍ଟିଭ୍ ମଧ୍ୟ ରଖିଛ, ତ ସେଇ ଜି ବା ଇଲେକ୍ଟିଭ୍ ଏଠାରେ ପଢ଼ିବ, G1 ଏଠାରେ ପଢ଼ିବ।
ତ ଏଠାରେ ତୁମେ ଗୋଟିଏ ଜିନିଷ ଲକ୍ଷ୍ୟ କରିପାରୁଥିବ, ଏଠାରେ ଯେଉଁ ଅଛି କ୍ରେଡ଼ିଟ୍ଟା ହେଲା, ଏଇ କ୍ରେଡ଼ିଟ୍ଟା କ'ଣ ପାଇଁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ 1 ଦିଆଗଲା, କ'ଣ ପାଇଁ ଏନଭାରମେଣ୍ଟାଲ ଷ୍ଟଡିଜରେ 4 ଦିଆଗଲା ଏବଂ କ'ଣ ପାଇଁ କୋର ପେପର 1ରେ 6 ଦିଆଗଲା, କ'ଣ ପାଇଁ କୋର ପେପର 2ରେ 6 ଦିଆଗଲା ଏବଂ କ'ଣ ପାଇଁ ଜି ବା ଇଲେକ୍ଟିଭ୍ ପେପରରେ 6 ଦିଆଗଲା। ତ ଏଇଟା ତୁମ ମାଇଣ୍ଡରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବ, ମୁଁ ନିଶ୍ଚିତ ଜାଣିପାରୁଛି। ଏ ଭଲ ଭାବରେ ଧ୍ୟାନ ଦିଅ ହେଲା। କ୍ରେଡ଼ିଟ୍ଟା କ'ଣ ବର୍ତ୍ତମାନ ଆମେ ଆଲୋଚନା କରିବା। ଏଇ କ୍ରେଡ଼ିଟ୍ଟା କ'ଣ? ତ ଗତକାଲି ମୁଁ ତୁମକୁ କ୍ରେଡ଼ିଟ୍ଟା କ'ଣ ଟିକେ ଠିକ୍ସେ ବୁଝାଇ ପାରିନଥିଲି, କାହିଁକି ନା ବହୁତ ସାରା କମେଣ୍ଟ ଲାଇଭ୍ରେ ଆସିଯାଇଥିଲା, ତ ସେଇ କମେଣ୍ଟର ରିପ୍ଲାଏ ଦେବାକୁ ପଡ଼ୁଥିଲା। ତ ଏଇ ଭିଡ଼ିଓରେ ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବରେ ଏକ୍ସପ୍ଲେନ୍ କରିବି ହେଲା। ତ ଦେଖ, କ୍ରେଡ଼ିଟ୍ଟା କେମିତି ମିଳୁଛି ଏଠାରେ? 1 4 6 6 6 ଏମିତି କ'ଣ ପାଇଁ ହେଲା? ତ ଦେଖ, ପ୍ରତି ସବଜେକ୍ଟର ଅଲଗା ଅଲଗା କ୍ରେଡ଼ିଟ୍ ରହିଥାଏ ହେଲା। ତ ଏବେ ବର୍ତ୍ତମାନ ଦେଖ, +3ରେ କ୍ରେଡ଼ିଟ୍ କ'ଣ? ତ ଭଲ ଭାବରେ ବୁଝ, ତୁମମାନଙ୍କ କଲେଜରେ ଗୋଟିଏ ୱିକ୍ରେ କେଉଁ ସବଜେକ୍ଟର କେତୋଟି କ୍ଲାସ୍ ହେଉଛି, ତ ସେଇଟା ହେଉଛି କ୍ରେଡ଼ିଟ୍। ବୁଝିଗଲ ନା ନାହିଁ? ତୁମ କଲେଜରେ ଗୋଟିଏ ୱିକ୍ରେ ବା ଗୋଟିଏ ସପ୍ତାହରେ କେଉଁ ସବଜେକ୍ଟଟା କେତୋଟି କ୍ଲାସ୍ ହେଉଛି, କେଉଁ ସବଜେକ୍ଟର କେତୋଟି କ୍ଲାସ୍ ନିଆଯାଉଛି, ତ ସେଇଟା ହେଉଛି କ୍ରେଡ଼ିଟ୍। ତ ଏଇଟା କ୍ରେଡ଼ିଟ୍ ବୁଝିଗଲ। ତ ଏବେ ଭଲ ଭାବରେ ଏଠାକୁ ଧ୍ୟାନ ଦିଅ ହେଲା। ତ ତୁମମାନଙ୍କର ସପ୍ତାହରେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର କ୍ଲାସ୍ଟା ଗୋଟିଏ ୱିକ୍ରେ କେବଳ ଗୋଟିଏ ମାତ୍ର କ୍ଲାସ୍ ହୋଇଥାଏ, ତ ଏଥିପାଇଁ ଏଠାରେ କ୍ରେଡ଼ିଟ୍ଟା 1 ମିଳିছে। ଠିକ୍ ସେମିତି ଏନଭାରମେଣ୍ଟାଲ ଷ୍ଟଡିଜ୍ରେ ଗୋଟିଏ ସପ୍ତାହରେ କ୍ଲାସ୍ଟା ଯେହେତୁ ଚାରି ଥର ହୋଇଥାଏ, ତ ଏହାର କ୍ରେଡ଼ିଟ୍ଟା 4 ମିଳିছে। ଠିକ୍ ସେମିତି ତୁମମାନଙ୍କର ଅନର୍ସ ପେପର 1ରେ ତ ଗୋଟିଏ ସପ୍ତାହରେ କ୍ଲାସ୍ଟା ଛଅ ଥର ହୋଇଥାଏ, ତ ଏଥିପାଇଁ କ୍ରେଡ଼ିଟ୍ଟା 6 ମିଳିছে। ଠିକ୍ ସେମିତି ଅନର୍ସ ପେପର 2ରେ ଗୋଟିଏ ସପ୍ତାହରେ କ୍ଲାସ୍ଟା ଛଅ ଥର ହୋଇଥାଏ, ତ ଏଥିପାଇଁ କ୍ରେଡ଼ିଟ୍ଟା 6 ମିଳିছে। ଠିକ୍ ସେହିପରି ଜି ପେପର ବା ଇଲେକ୍ଟିଭ୍ ପେପରରେ ଗୋଟିଏ ସପ୍ତାହରେ ବା ଗୋଟିଏ ୱିକ୍ରେ ତୁମମାନଙ୍କର କ୍ଲାସ୍ଟା ଛଅ ଥର ହୋଇଥାଏ, ଏଥିପାଇଁ ତୁମମାନଙ୍କର କ୍ରେଡ଼ିଟ୍ ପଏଣ୍ଟଟା 6 ମିଳିଛି। ତ ଏବେ ସମ୍ପୂର୍ଣ୍ଣ ଭାବରେ ତୁମମାନଙ୍କର ଡାଉଟ୍ କ୍ଲିୟର ହେଇଗଲା, କ୍ରେଡ଼ିଟ୍ଟା କ'ଣ ଏବଂ କ୍ରେଡ଼ିଟ୍ଟା କେମିତି ଦିଆଯାଉଛି। ତ ଆଉ ଥରେ ମୁଁ ତୁମକୁ ରିପିଟେଡ୍ କରୁଛି, ତୁମମାନଙ୍କ କଲେଜରେ ଗୋଟିଏ ୱିକ୍ ବା ଗୋଟିଏ ସପ୍ତାହରେ ଯେତୋଟି ସବଜେକ୍ଟ କ୍ଲାସ୍ ନିଆଯାଇଥାଏ ବା କରାଯାଇଥାଏ, ତ ସେଇଟା ହେଉଛି କ୍ରେଡ଼ିଟ୍ ଏବଂ ସେଇ ହିସାବରେ କ୍ରେଡ଼ିଟ୍ଟା ଦିଆଯାଇଥାଏ ଏବଂ ପ୍ରତି ସବଜେକ୍ଟର ଅଲଗା ଅଲଗା କ୍ରେଡ଼ିଟ୍ ସବୁ ରହିଥାଏ। ତ ଏଇଟା ଡାଉଟ୍ କ୍ଲିୟର, କ୍ରେଡ଼ିଟ୍ କ'ଣ। ଯଦି କିଛି ବି ଡାଉଟ୍ ଯଦି ଅଛି ଏତଦ୍ ବାହାରେ, ତାହେଲେ କମେଣ୍ଟ କରିକି ନିହାତି ଜଣାଇବ। ମୁଁ ତୁମମାନଙ୍କ ଡାଉଟ୍ଟା କ୍ଲିୟର କରିବା ପାଇଁ ଟ୍ରାଏ କରିବି ଏବଂ ନିଶ୍ଚିତ କମେଣ୍ଟର ରିପ୍ଲାଏଟା ଦେବି। ତ ଏବେ ଆମେ ବର୍ତ୍ତମାନ ଦେଖିବା ମେନ୍ ଜିନିଷ, ଯେଉଁଟାକି ଏଠାରେ ଦେଖିପାରୁଛ ମାର୍କ, ତାପରେ ଏଠାରେ ରହିଅଛି ଗ୍ରେଡ୍ ଆଉ କ୍ରେଡ଼ିଟ୍, ଗ୍ରେଡ୍ ରହିଅଛି, ତାପରେ ଏଠାରେ କ୍ରେଡ଼ିଟ୍ ପଏଣ୍ଟ ରହିଅଛି ହେଲା। ତ ଏବେ ଭଲ ଭାବରେ ବୁଝ ହେଲା। ତ ଦେଖ, ଏଠାରେ FML, FML ମାନେ କ'ଣ? ତ ତୁମମାନଙ୍କର ଏଠାରେ ତୁମମାନଙ୍କର ଇଣ୍ଟରନାଲ ମାର୍କ ରହିଅଛି ଏଠାରେ ହେଲା। ଯେଉଁ 20 20 ମାର୍କ ଦେଖୁଛ, ଏଟା ଇଣ୍ଟରନାଲ ମାର୍କ। ତାପରେ ଦେଖ, FMF ବେଲେ କ'ଣ? ତ ଏଇଟା ତୁମମାନଙ୍କର ସେମିଷ୍ଟାର ମାର୍କ ହେଲା, ଯେଉଁ ତୁମମାନଙ୍କର 80 ମାର୍କ ହୋଇଥାଏ। ତାପରେ FSL, ତେର MSL ବେଲେ କ'ଣ? ତ ଏଇଟା ତୁମେ ଇଣ୍ଟରନାଲ ମାର୍କ ଯେଉଁ ଏଠାରେ ରହିଲା, ଏଇ ଇଣ୍ଟରନାଲ ମାର୍କରେ ତୁମେ 20ରୁ କେତେ ମାର୍କ ଆଣିଛ, ତ ଏଠାରେ ତୁମମାନଙ୍କର ରହିଅଛି। ତାପରେ ଦେଖ, MSF। MSF କ'ଣ? ତ ଏଇଟା ତୁମେ ସେମିଷ୍ଟାର ଏକ୍ଜାମରେ, ତ ଏଇ ଯେଉଁ ସେମିଷ୍ଟାର ଏକ୍ଜାମ ଏଠାରେ ରହିଅଛି FMF, ତ ଏଇ ସେମିଷ୍ଟାର ଏକ୍ଜାମରେ ତୁମେ କେତେ ମାର୍କ ଆଣିଛ, ତ ଏଇଟାରେ ଏଠାରେ ଦିଆଯାଇଛି ଏବଂ ତୁମେ ସେମିଷ୍ଟାର ଆଉ ତୁମମାନଙ୍କର ଇଣ୍ଟରନାଲରେ ଟୋଟାଲ ମାର୍କ ମିଶିକି ଏଠାରେ ଟୋଟାଲ ଦିଆଯାଇଛି ହେଲା। ତାପରେ ଏଇ ମାର୍କକୁ ଦେଖିକି ତୁମମାନଙ୍କୁ ଗୋଟିଏ ଗ୍ରେଡ୍ ଦିଆଯାଇଛି। ତାପରେ ଗ୍ରେଡ୍କୁ ଦେଖିକି ଏବଂ ମାର୍କକୁ ଦେଖିକି ତୁମମାନଙ୍କୁ ଗୋଟିଏ କ୍ରେଡିଟ୍ ପଏଣ୍ଟ ଦିଆଯାଇଛି ହେଲା। ତ ଫାର୍ଷ୍ଟ ଆମେ ବୁଝିବା ଗ୍ରେଡ୍। ଗ୍ରେଡ୍ ତୁମମାନଙ୍କୁ ଜାଣିବାକୁ ହେଲେ ମୁଁ ତୁମମାନଙ୍କୁ ଯେଉଁ ଆଗରୁ ଯେଉଁ ଟେବୁଲଟା ମୁଁ ତୁମକୁ ବତେଇଥିଲି କି ନୋଟ୍ କରିକି ଲେଖିନିଅ ବୋଲି, ତ ସେଇ ଟେବୁଲଟା ଏଠାରେ କାମ ଆସିବ। ଠିକ୍ ସେ ଧ୍ୟାନ ଦିଅ ହେଲା। ତ ଦେଖ, ତ ତୁମମାନଙ୍କୁ ଏଠାରେ ଜଣାଇ ଦେବାକୁ ଚାହେଁ, ତ ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ କୌଣସି ଇଣ୍ଟରନାଲ ଏକ୍ଜାମ ବା ମିଡ୍ ସେମିଷ୍ଟାର ଏକ୍ଜାମ ହୁଏ ନାହିଁ। ମୁଁ ତୁମମାନଙ୍କୁ ଆଗରୁ ମଧ୍ୟ ଜଣାଇଛି। ତ ଏଥିପାଇଁ ଏହାର ଇଣ୍ଟରନାଲ ଏକ୍ଜାମ ହୁଏ ନାହିଁ ବୋଲି ଏଠାରେ 0 ଲେଖାଯାଇଛି ଏବଂ ଇଣ୍ଟରନାଲ ମାର୍କ ମଧ୍ୟ 0 ଲେଖାଯାଇଛି ହେଲା। ତ ଏଠାରେ ଦେଖ, ତ ପିଲାଟା 25, ତୁମର ଇଣ୍ଟରନାଲ ମାର୍କ କେତେ ମାର୍କ ହୋଇଥାଏ? 25 ମାର୍କ ହୋଇଥାଏ। ତ 25ରୁ ପିଲାଟା ଏଠାରେ ଆଣିଛି 12 ମାର୍କ ହେଲା। ତ ଟୋଟାଲ 12 ମାର୍କ। 12 ମାର୍କ ଯେହେତୁ ଆଣିଛି, ସେ ଗ୍ରେଡ୍ଟା କ'ଣ ପାଇଛି? ଗ୍ରେଡ୍ଟା ସେ ସି ପାଇଛି ହେଲା। ତ ଏଠାରେ ଯେଉଁ ଟେବୁଲଟା ମୁଁ ଦେଖେଇଥିଲି, ସେଇ ଟେବୁଲକୁ ପଳେଇ ଆସ। ତ ଗ୍ରେଡ୍ଟା ସି ପାଇଛି ହେଲା। ଗ୍ରେଡ୍ଟା ଯେହେତୁ ସି ପାଇଛି, ପିଲାଟା ଗ୍ରେଡ୍ ପଏଣ୍ଟ ବା କ୍ରେଡିଟ୍ ପଏଣ୍ଟଟା କେତେ ପାଇଛି? କ୍ରେଡିଟ୍ ପଏଣ୍ଟଟା 5 ପାଇଛି ହେଲା। ତ ଏବେ ବର୍ତ୍ତମାନ ଧ୍ୟାନ ଦିଅ, ବର୍ତ୍ତମାନ ଚାଲି ଆସ। ଦେଖ, ତ ଏବେ ଦେଖ, କ୍ରେଡିଟ୍ କ'ଣ ମୁଁ ତୁମକୁ କହିଥିଲି, ଗୋଟିଏ ସପ୍ତାହରେ ଯେତୋଟି କ୍ଲାସ୍ ହୋଇଥାଏ। ତ ଏଠାରେ ଦେଖ, ଗୋଟିଏ ସପ୍ତାହରେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର କେତୋଟି କ୍ଲାସ୍ ହୋଇଥାଏ? କେବଳ ଗୋଟିଏ ମାତ୍ର କ୍ଲାସ୍ ହୋଇଥାଏ ହେଲା। ତ 1 ଇଣ୍ଟୁ ଆମେ ଯଦି ତୁମେ କରିବା ଗ୍ରେଡ୍ଟା ମୁଁ ତୁମକୁ ଦେଖାଇଲି କ'ଣ 5। ତ 1 into 5 is equal to credit ପଏଣ୍ଟଟା କ'ଣ? କ୍ରେଡିଟ୍ ପଏଣ୍ଟ କେତେ ବାହାରୁଛି? 5 ବାହାରୁଛି। ବୁଝିପାରୁଛ ନା ନାହିଁ?
ତ ଏବେ ତୁମମାନଙ୍କର କୋଶ୍ଚେନଟା ଦେଖ, ମୁଁ ତୁମମାନଙ୍କୁ କହୁଛି। ଦେଖ, ଇ କ୍ରେଡିଟ୍ ଏବଂ ଗ୍ରେଡ୍ ମଧ୍ୟରେ ଗୋଟିଏ ସମ୍ପର୍କ ରହିଅଛି, ହେଲା। କ୍ରେଡିଟ୍ ଆଉ ଗ୍ରେଡ୍ ମଧ୍ୟରେ ଗୋଟିଏ ସମ୍ପର୍କ ରହିଅଛି କି ଯଦି ତୁମେ କ୍ରେଡିଟ୍ ଇଣ୍ଟୁ ଗ୍ରେଡ୍ ଯଦି ତୁମେ କରିବ, ତାହେଲେ ତୁମମାନଙ୍କର ଗ୍ରେଡ୍ ପଏଣ୍ଟଟା ମିଳିଯିବ, ହେଲା। ଏଇ କ୍ରେଡିଟ୍ ଇଣ୍ଟୁ ତୁମେ ଯଦି ଗ୍ରେଡ୍ କରିବ, ଯେଉଁ ଗ୍ରେଡ୍ ମିଳିଛି, ତାହେଲେ ତୁମକୁ କ୍ରେଡିଟ୍ ପଏଣ୍ଟଟା ଏଠାରେ ମିଳିଯିବ। ତାପରେ ଦେଖ, ଏଠାରେ ଆଉ ଗୋଟେ ଯଦି ଆମେ ହିସାବ କରିବା, ଆଉ ଗୋଟେ ଦେଖ, ତୁମମାନଙ୍କର ଏନଭାରମେଣ୍ଟାଲ ଷ୍ଟଡିଜ୍ର ଯଦି ଆମେ ହିସାବ କରିବା, ତ ଏଠାରେ ଗୋଟିଏ ସପ୍ତାହରେ କେତୋଟି କ୍ଲାସ୍ ହୋଇଥାଏ ବା ଗୋଟିଏ ୱିକ୍ରେ ଏନଭାରମେଣ୍ଟାଲ ଷ୍ଟଡିର କେତୋଟି କ୍ଲାସ୍ ହୋଇଥାଏ? ଚାରିଟି କ୍ଲାସ୍ ହୋଇଥାଏ। ଠିକ୍ ସେମିତି ଏଠାରେ ପିଲାଟା ଏଇ ଟୋଟାଲ ମାର୍କ କେତେ ଆଣିଛି? ଟୋଟାଲ ମାର୍କ 56 ଆଣିଛି ଏଠାରେ। ତ ଏଠାରେ ପିଲାଟା ଗ୍ରେଡ୍ଟା କ'ଣ ପାଇଛି? ଗ୍ରେଡ୍ଟା ବି ପାଇଛି। ଯେହେତୁ ଏଠାରେ ପୁଣି ସେଇ ଟେବୁଲକୁ ପଳେଇ ଆସ। ଗ୍ରେଡ୍ଟା ଯେହେତୁ ପିଲାଟା ବି ପାଇଛି, ତାହେଲେ ଗ୍ରେଡ୍ ପଏଣ୍ଟ ବା କ୍ରେଡିଟ୍ ପଏଣ୍ଟଟା ପିଲାଟାରେ କେତେ ପାଇଛି? 6 ପାଇଛି। ତ ଏଠାରେ ଦେଖ, ଯେହେତୁ ପିଲାଟା 6 ପାଇଛି, ତ ଦେଖ, ଏଠାରେ ସପ୍ତାହରେ ଏନଭାରମେଣ୍ଟାଲ ଷ୍ଟଡିଜ୍ ବା ଇଭିଏସ୍ର କ୍ଲାସଟା କେତେ ହୁଏ? ଚାରିଟି କ୍ଲାସ୍ ହୋଇଥାଏ। ଏବଂ ପିଲାଟା କେଉଁ ଗ୍ରେଡ୍ ପାଇଛି? ବି ଗ୍ରେଡ୍ ପାଇଛି। ମାନେ ସେ କେଉଁ କ୍ରେଡିଟ୍ ପଏଣ୍ଟ ପାଇଛି? କ୍ରେଡିଟ୍ ପଏଣ୍ଟଟା 6 ପାଇଛି। ତ ସପ୍ତାହରେ ଯେଉଁ ଏନଭାରମେଣ୍ଟାଲ ଷ୍ଟଡିଟା କ୍ରେଡିଟ୍ଟା ଯେଉଁ ଚାରିଟି କ୍ଲାସ୍ ହୋଇଥାଏ, ତ କ୍ରେଡିଟ୍ ଯେଉଁଟାକି 4 ଇଣ୍ଟୁ ତୁମମାନଙ୍କର ଯେଉଁ କେଉଁ ଗ୍ରେଡ୍ଟା ପାଇଛି, ବି ଗ୍ରେଡ୍ ମାନେ କେଉଁ ଗ୍ରେଡ୍ ପଏଣ୍ଟଟା ସେ ପାଇବ? ଗ୍ରେଡ୍ ପଏଣ୍ଟଟା 6 ପାଇବ। ତ 6 ଇଣ୍ଟୁ 4 ଇଜୁଆଲ କେତେ ହେବା? 6 ଚଉ କେତେ ମାର୍କ? 6 ଚଉ କେତେ ହେବ? 24 ହେବ। ତ କ୍ରେଡିଟ୍ ପଏଣ୍ଟଟା ଏମିତି ଏ 24 ମାର୍କ ଏଠାରେ କ୍ରେଡିଟ୍ ପଏଣ୍ଟଟା ଅଛି। ତୁମେ ଦେଖିପାରୁଛ ନା ନାହିଁ? ତ ଏମିତି ଭାବରେ ତୁମମାନଙ୍କର କ୍ରେଡିଟ୍ ପଏଣ୍ଟଟା ବାହାରୁଛି। ତ କ୍ରେଡିଟ୍ ପଏଣ୍ଟ କେମିତି ବାହାରୁଛି, ମୁଁ ତୁମକୁ ଆଉ ଥରେ ବତେଇ ଦେଉଛି। କ୍ରେଡିଟ୍ ଇଣ୍ଟୁ ଯଦି ତୁମେ ଗ୍ରେଡ୍ କରିବ, is equal to ତୁମମାନଙ୍କର ଗ୍ରେଡ୍ ପଏଣ୍ଟ ବାହାରିବ। ଏବେ ବୁଝିଗଲ? ତାପରେ ଆମେ ଜାଣିବା ତ ତୁମମାନଙ୍କର ଏଇ ଯେଉଁ SGPA, SGPA କ'ଣ ଏବଂ SGPAଟା ଏଇଟା କେମିତି ବାହାରୁଛି, ବର୍ତ୍ତମାନ ଆମେ ଦେଖିବା, ହେଲା। ତ ଦେଖ, SGPA ର ଫୁଲ୍ ଫର୍ମ କ'ଣ? SGPA ର ଫୁଲ୍ ଫର୍ମ ହେଉଛି ସେମିଷ୍ଟାର ଗ୍ରେଡ୍ ପଏଣ୍ଟ ଏଭାରେଜ। ଜାଣିଗଲ SGPA ର full form, semester grade point average। ତ ଦେଖ, ତୁମମାନଙ୍କ ଠାରେ କ୍ରେଡିଟ୍ ଆଉ ତୁମମାନଙ୍କର ଗ୍ରେଡ୍ ମିଶିକି ତୁମମାନଙ୍କର କ୍ରେଡିଟ୍ ପଏଣ୍ଟ ବାହାରୁଛି। ତ ଏମିତି ଭାବରେ ତୁମମାନଙ୍କର ଯେତେ ବି ସବଜେକ୍ଟ ରହିଛି, ସମସ୍ତ ସବଜେକ୍ଟର ଏଠାରେ କ୍ରେଡିଟ୍ ପଏଣ୍ଟଟା ବାହାରି ଯାଇଛି। ତ ଏବେ ଧ୍ୟାନ ଦିଅ, ତ ଏଠାରେ ତୁମମାନଙ୍କର କ୍ରେଡିଟ୍, ତ ତୁମମାନଙ୍କର ଟୋଟାଲ କ୍ରେଡିଟ୍ଟା ରହିଅଛି ଏଟା ଦେଖ 23, ହେଲା। ଆଉ ଏଠାରେ ତୁମମାନଙ୍କର ଟୋଟାଲ କ୍ରେଡିଟ୍ ପଏଣ୍ଟଟା ରହିଅଛି କେତେ? 125, ହେଲା। ତ ଯଦି ତୁମେ SGPA ଯଦି ବାହାର କରିବାକୁ ଚାହୁଁଛ, ତାହେଲେ ଗୋଟିଏ ଫର୍ମୁଲା ରହିଅଛି, ଏଠାରେ ନୋଟ୍ କରିକି ଲେଖିନିଅ। ଟୋଟାଲ କ୍ରେଡିଟ୍ ପଏଣ୍ଟ ହରଣ ଟୋଟାଲ କ୍ରେଡିଟ୍ ଯଦି କରିଦେବ, ତୁମମାନଙ୍କର SGPA କେତେ ପାଇଛ ତୁମେ ଜାଣିଯିବ। ତ ଏଠାରେ ଦେଖ, ଟୋଟାଲ କ୍ରେଡିଟ୍ ପଏଣ୍ଟଟା କେତେ? ଟୋଟାଲ କ୍ରେଡିଟ୍ ପଏଣ୍ଟଟା ପିଲା କେତେ ପାଇছে? 125 ପାଇছে। 125 ହରଣ ଟୋଟାଲ ଆମେ ଯଦି କ୍ରେଡିଟ୍ କରିଦେବା, କ୍ରେଡିଟ୍ଟା ଟୋଟାଲ କେତେ ଅଛି? 23। ତ ଯଦି ତୁମେ 125 ହରଣ 23 କରିଦେବ, ତ ତାହେଲେ ତୁମମାନଙ୍କ SGPAଟା 5.43 ବାହାରିଯିବ। ତୁମେ କାଲକୁଲେଟରରେ ହିସାବ କରିଦିଅ, ଏତିକି ହିଁ ବାହାରିବ।
ତ ଦେଖ, ତ ଏଇଟା ତ ସବୁ ତୁମେ ଜାଣିଗଲ। ତ ତୁମମାନଙ୍କୁ ମୁଁ ଯେଉଁ କହିଥିଲି +3ରେ ମାର୍କ କେମିତି ବଢ଼ିବ, ଏଇଟା ଜାଣି ସାରିଲା ପରେ +3ରେ ମାର୍କ ନିଶ୍ଚିତ ଭାବରେ ବଢ଼ିବ ବୋଲି ମୁଁ ତୁମମାନଙ୍କୁ କହିଥିଲି। ତ କେମିତି ମାର୍କ ବଢ଼ିବ, ଏବେ ଭଲ ଭାବରେ ମୋତେ ଧ୍ୟାନ ଦିଅ, ହେଲା। ଠିକ୍ ସେ ମୋତେ ଦେଖ ଆଉ ଠିକ୍ ସେ ବୁଝ। ତ ଦେଖ, ଯେଉଁ ସବଜେକ୍ଟର ଯେତେ କ୍ରେଡିଟ୍ ରହୁଛି, ଅର୍ଥାତ୍ ଗୋଟିଏ ସପ୍ତାହରେ ଯେଉଁଟା ବେଶୀ କ୍ଲାସ୍ ହେଉଛି, ତ ସେଇ ସବଜେକ୍ଟକୁ ତୁମେ ବେଶୀ ଧ୍ୟାନ ଦିଅ। ଯାହାର କ୍ରେଡିଟ୍ ପଏଣ୍ଟଟା ବେଶୀ ରହୁଛି, ତ ସେଇ ସବଜେକ୍ଟକୁ ଯଦି ବେଶୀ ଧ୍ୟାନ ଦେବ, ତାହେଲେ ତୁମମାନଙ୍କର କ୍ରେଡିଟ୍ ପଏଣ୍ଟଟା ବେଶୀ ଆସିବ ଏବଂ କ୍ରେଡିଟ୍ ପଏଣ୍ଟଟା ବେଶୀ ଆସିଲେ ତୁମମାନଙ୍କର SGPA ର ପଏଣ୍ଟଟା ବେଶୀ ଆସିବ, ଯାହାଦ୍ୱାରା କି ତୁମେ ଭଲ ମାର୍କ ସେମିଷ୍ଟାର ଏକ୍ଜାମରେ ଭଲ SGPA ଆଣିପାରିବ। ତ ମୋର କହିବାର ମାନେ ମୋଟାମୋଟି ଭାବରେ ଯଦି ମୁଁ ତୁମମାନଙ୍କୁ ଜଣାଇବି, ତ ତୁମେମାନେ ଯେଉଁ ଅନର୍ସ ମଧ୍ୟ ରଖିଛ, ତ ସେଇ ଅନର୍ସ ପେପର ସହିତ ତୁମେମାନେ ଯେଉଁ ଇଲେକ୍ଟିଭ ବା ଯେଉଁ ଜି ପେପର ରଖିଛ, ସେଇ ଜି ପେପର ଏବଂ ଅନର୍ସ ପେପରକୁ ବେଶୀ ଧ୍ୟାନ ଦିଅ, କାହିଁକିନା ସେଠାରେ ବେଶୀ କ୍ରେଡିଟ୍ ପଏଣ୍ଟ ମିଳିଥାଏ ଏବଂ ତୁମମାନଙ୍କର କ୍ରେଡିଟ୍ଟା ଗୋଟିଏ ସପ୍ତାହରେ ପ୍ରାୟ ଛଅଟି କ୍ଲାସ୍ ହେଉଛି। ଯେହେତୁ ଛଅଟି କ୍ଲାସ୍ ହେଉଛି, ତ ତୁମମାନଙ୍କର କ୍ରେଡିଟ୍ ପଏଣ୍ଟଟା ବେଶୀ ସେଠାରେ ରହିବ ଏବଂ ତୁମମାନଙ୍କର କମ୍ପଲସରି ସବଜେକ୍ଟର ପେପର, ଯେଉଁଟାକି ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ହେଇଗଲା, ତାପରେ ତୁମମାନଙ୍କର କମ୍ପଲସରି ସବଜେକ୍ଟ ଯେଉଁ ଏନଭାରମେଣ୍ଟାଲ ଷ୍ଟଡିଜ୍ ହେଇଗଲା କି ତୁମମାନଙ୍କର କମ୍ୟୁନିକେଟିଭ୍ ଇଂଲିଶ ହେଇଗଲା, ତ ଇଟି ସେ ତୁମେ ଟିକେ କମ୍ ଧ୍ୟାନ ଦିଅ, ବଟ୍ ଧ୍ୟାନ ଦିଅ, ହେଲା। କାହିଁକିନା ଯଦି ଧ୍ୟାନ ଦେବନି, କେବଳ ଅନର୍ସ ପେପର ପଢ଼ିବ ଏବଂ କେବଳ ଜି ପେପର ପଢ଼ିବ, ମୋର ମାର୍କ ଆସିବ ବୋଲି, ଆଉ ଯଦି ତୁମେ କମ୍ପଲସରି ସବଜେକ୍ଟ ଆଉ ଯଦି ତୁମେ ଛାଡ଼ିଦେବ, ତାହେଲେ ତୁମମାନଙ୍କର ନିଶ୍ଚିତ ଭାବରେ ସେଠାରେ ବ୍ୟାକ୍ ଲାଗିଯିବ ନା। ତ ସବୁ ପଢ଼, ବଟ୍ ତୁମେ ଅନର୍ସ ପେପର ଏବଂ ମନେକର ଜି ପେପରକୁ ଟିକେ ବେଶୀ ଧ୍ୟାନ ଦିଅ, କାହିଁକିନା କ୍ରେଡିଟ୍ ପଏଣ୍ଟ ସେଠାରେ ବେଶୀ ରହିଅଛି, ମାର୍କଟା ସେଠାରେ ବେଶୀ ପାଇବ ଏବଂ ତୁମମାନଙ୍କର ମାର୍କଟା ବେଶୀ ପାଇଲେ ବା କ୍ରେଡିଟ୍ ପଏଣ୍ଟଟା ବେଶୀ ପାଇଲେ ତୁମମାନଙ୍କର SGPAର ପଏଣ୍ଟ ଏଠାରେ ଆଗକୁ ବଢ଼ିଯିବ। ବୁଝିପାରୁଛ ନା ନାହିଁ? ତ ଆଶା କର ଏଇ ଭିଡ଼ିଓରେ ତ ତୁମେମାନେ +3
କ୍ରେଡିଟ୍ କ'ଣ, କ୍ରେଡିଟ୍ ପଏଣ୍ଟ କ'ଣ, ଗ୍ରେଡ୍ କ'ଣ, ଗ୍ରେଡ୍ ପଏଣ୍ଟ କ'ଣ, ତ କ୍ରେଡିଟ୍ ଆଉ ଗ୍ରେଡ୍ ମଧ୍ୟରେ ସମ୍ପର୍କ କ'ଣ, ଆଉ SGPAଟା କେମିତି ତୁମମାନଙ୍କର ବାହାରିଥାଏ, ତ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ବତାଇଲି। ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ତୁମମାନଙ୍କୁ ହେଲ୍ପଫୁଲ୍ ହୋଇଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଡେଫିନେଟଲି ଲାଇକ୍ କରିବ ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗକୁ ସେୟାର କରିଦେବ, କାହିଁକିନା ଏଇ ଭିଡ଼ିଓଟି ପ୍ରତି +3 ଷ୍ଟୁଡେଣ୍ଟମାନଙ୍କ ପାଇଁ ଭେରି ଇମ୍ପୋର୍ଟାଣ୍ଟ ଅଟେ। ଯଦି ଏଇଟା ଜାଣିନାହଁ, ତାହେଲେ +3ରେ କିଛି ମଧ୍ୟ ତୁମେମାନେ ଜାଣିନାହଁ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care. Bye bye, bye bye.